Reporters Today, Odisha's fastest growing web news channel.
ଆର୍ନ୍ତଜାତିକ ବାଲୁକା ଉତ୍ସବ 2019 ଉଦଯାପିତ ହୋଇଛି। ଉଦଯାପିତ ଉତ୍ସବରେ ବାଲୁକା ଶିଳ୍ପୀମାନଙ୍କ ବାଲୁକା କଳାରୁ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ଆର୍ନ୍ତଜାତିକ ବାଲୁକା ଉତ୍ସବର ଶେଷ ସନ୍ଧ୍ୟାରେ ଚନ୍ଦ୍ରଭାଗା ବେଳାଭୂମିରେ ଉତ୍କଳୀୟ କଳା ସଂସ୍କୃତି, ଐତିହ୍ୟ ପରମ୍ପରାକୁ ଅତି ନିଖୁଣ ଭାବେ ପ୍ରସ୍ଫୁଟିତ କରିଥିଲେ ବାଲୁକା ଶିଳ୍ପୀ।
ସବୁ ଜିନିଷ ଗୁଡ଼ାକ ମାନେ ଭିଜିଟ୍ କରିବା ପାଇଁ ବହୁତ ଜିନିଷ ବାହାରିଲାଣି, ਪਰ ଏଗୁଡ଼ାକ ଯେଉଁ ଆମର ଅଛି ଖଣ୍ଡଗିରି, ଉଦୟଗିରି, ଆମର ଆମ ଐତିହ୍ୟ, ତ ଆମେ ଏଗୁଡ଼ାକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ଏଗୁଡ଼ାକ ହେଉଛି ଆମର ପରିଚୟ, ଆମ ଇତିହାସ ହେଉଛି ଆମର ପରିଚୟ। ଏଗୁଡ଼ାକ ଆମର ମାନେ ଯାହା ପୂର୍ବ ପିଢ଼ିରୁ ଚାଲି ଆସିଛି, ଏଇଟା ଆମ ଇତିହାସକୁ ଅଧିକ ମଜବୁତ କରୁଛନ୍ତି। ତ ସେଇ ହିସାବରେ ଆମେ ଆମ ଦର୍ଶକମାନଙ୍କୁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମର ଐତିହ୍ୟ ହିଁ ଆମର ପରିଚୟର ମୂଳଧାରା, ଏହାକୁ ଆମେ ଭୁଲିବା ଦରକାର ନାହିଁ।
ହିଷ୍ଟ୍ରିକାଲ ମନୁମେଣ୍ଟସ୍ ଉପରେ ତ ଆମେ ମନୁମେଣ୍ଟସକୁ ନେଇକି ଉଦୟଗିରି ଉପରେ ହିଁ ନେଇଛୁ। ଉଦୟଗିରିର ମାନେ ବେସିକ୍ସ ପଏଣ୍ଟ ସବୁ ଯଦି ଫ୍ରଣ୍ଟଲି ଆମେ ଅଛି ସେ ଉପରେ ଦେଖେଇଛୁ। ଦେନ୍ ତା ଭିତରେ ଥିବା ବୁଦ୍ଧାଙ୍କ ଉପରେ ବି ଦେଖେଇଛୁ କି ଏମିତି ଗୋଟେ ଜିନିଷ, ହିଷ୍ଟ୍ରି ଗୋଟେ ଜିନିଷ ଅଛି, ମାନେ ଗୋଟେ ଜାଗା ଅଛି ଯେଉଁଟାକି ଆମେ ଯାଇକିରି ଆମେ ଦର୍ଶନ କରିପାରିବା।
ଏହି ବାଲୁକା କଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥ, ଘୋଷଯାତ୍ରା, ବୁଦ୍ଧ, ଭୁବନେଶ୍ୱର ଖଣ୍ଡଗିରି, ଧଉଳି ରାଜାରାଣୀ ମନ୍ଦିର, ଉଦୟଗିରି, ଗଞ୍ଜାମର ତାରାତାରିଣୀ ଓ ବିଭିନ୍ନ ମନ୍ଦିର ଆଦିକୁ ବାଲୁକା କଳା ମାଧ୍ୟମରେ ଦେଖାଇଥିଲେ ବାଲୁକା ଶିଳ୍ପୀ।
ଫାଷ୍ଟ ଆମେ ରାଜାରାଣୀ ଟେମ୍ପଲ୍ ନେଇଛୁ। ରାଜାରାଣୀ ଟେମ୍ପଲ୍ ଆଉ ସାଇଡ଼୍ରେ ଆମର ଅଛି ମୁକ୍ତେଶ୍ୱର ଗେଟ୍ଟା ଅଛି, ତା ତଳକୁ ଆମେ ଉଦୟଗିରି ଗେଟ୍ ନେଇଛୁ ଆଉ ତା ରିଲେଟେଡ଼୍ କିଛି ଜିନିଷ ଦେଖେଇଛୁ। ନେଚରକୁ ରିପ୍ରେଜେଣ୍ଟ କରିବା ସହିତ ଆମେ ଭୁବନେଶ୍ୱରକୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିଛୁ। ବାହାରୁ ଯେଉଁ ଆସୁଛନ୍ତି ଫରେନର୍ ମାନେ କି ବାହାରୁ ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ଆମ ମନୁମେଣ୍ଟସ୍ ଆଉ ଯେତେକ ସବୁ ଟେମ୍ପଲ୍ ଅଛି ତା ସହିତ ସେମାନେ ଆକ୍ୱେଣ୍ଟେଡ଼ ହେଇପାରୁନାହାନ୍ତି କି ସେମାନଙ୍କୁ ମାନେ ସେ ଜିନିଷ ଗୁଡ଼ା ସହିତ ଆମେ ଡାଇରେକ୍ଟ ଦେଖିବାକୁ ଚାହୁଁଛୁ ଏହାଦ୍ୱାରା ଯେ ଏଇ ଜିନିଷ ଗୁଡ଼ା ଆମର ଅଛି, ଆମ ବୁଲିକି ଓଡ଼ିଶାକୁ ପରିଦର୍ଶନ କରନ୍ତୁ ଆଉ ଦେଖନ୍ତୁ।
ସେପଟେ ଏଭଳି ବାଲୁକା କଳାକାରମାନଙ୍କର ଏଭଳି କାରୁକାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ। ସେପଟେ ଦେଶ ବିଦେଶରୁ ଆସି ଏଠାରେ ଅଂଶଗ୍ରହଣ କରି ବେଶ ଉତ୍ସାହିତ ଅଛନ୍ତି ବାଲୁକା ଶିଳ୍ପୀ।
तो हमें तो सिर्फ ये जो सैंड आर्ट फेस्टिवल है उड़ीसा का, यही देखने के लिए ही कलकत्ता से आई हूँ और मुझे बहुत अच्छा लगा। स्पेशली उड़ीसा का जो आर्टिस्ट है उन लोगों का काम तो मुझे बहुत ही अच्छा लगा। मतलब एकदम एक्सपर्ट हो गया है उड़ीसा का आर्टिस्ट, ये काम में स्पेशलाइज्ड हो गया है और फॉरेन कंट्रीज से भी आया है, वो भी देखा है। और भी फॉरेन कंट्रीज इसमें ज्वाइन करता तो बहुत अच्छा लगता। और अदर स्टेट के काम भी अच्छा है, वेस्ट बंगाल का काम अच्छा लगा है। सबसे बढ़िया है ये जो अरेंजमेंट उड़ीसा गवर्नमेंट में कुछ साल, 10 साल, करीब 10 साल हो गया है करता है, ये तो बहुत ही अच्छा काम है, नेक काम किया है ये।
ଏଠାକାର ପରିବେଶ ଓ ପର୍ଯ୍ୟଟକମାନଙ୍କ ସହଯୋଗକୁ ସାଧୁବାଦ ଜଣାଇଛନ୍ତି ବାଲୁକା ଶିଳ୍ପୀ।
ସେମିତି ଗଞ୍ଜାମର ଆଦିଦେବୀ ହେଉଛନ୍ତି ମା ତାରାତାରିଣୀ, ତାରାତାରିଣୀଙ୍କ ଉପରେ କରାଯାଇଛି ଏବଂ ସୋରଡ଼ାର ଆଦିଶକ୍ତି ମା କନ୍ଧୁଣୀ ଦେବୀଙ୍କ ଉପରେ କରାଯାଇଛି ଏବଂ ବୁଦ୍ଧ ଖୋଲ ଯାହାକି ପ୍ରସିଦ୍ଧ ଲାଭ କରିଛି ତା ଉପରେ କରାଯାଇଛି। ତ ବହୁତ ଖୁସି ଲାଗୁଛି ଏଠିକି ସମସ୍ତେ ବାଲୁକା ଶିଳ୍ପୀ ଗୋଟେ ଜାଗାରେ ମିଶି ପାରୁଛୁ ଏବଂ ଓଡ଼ିଶା ଟୁରିଜମ ଧନ୍ୟବାଦ ଦେବୁ ଏଇଭଳି କାର୍ଯ୍ୟ କରିଥିବାରୁ। ଯାକୁ ଆମେ ବୁଲିବାକୁ ଯାଉଛେ, ଯେଉଁଠି ଆମେ ଯେଉଁ ଐତିହ୍ୟ ଯାକୁ ଆମେ ନଷ୍ଟ କରିଦେଉଛେ, ଯେମିତି ପଥର ମାରିକିରି ତାକୁ ଭାଙ୍ଗି ଦେଉଛେ କିମ୍ବା ଲେଖିକିରି ତାର ଯେଉଁ ଅପପନ୍ନ କରୁଛେ, ତ ଏଇ ମାଧ୍ୟମରେ ଆମେ ସଚେତନ କରୁଛୁ। କିଛି ଯଦି ସଚେତନ ହେବା ଆମେ ଧନ୍ୟ କରିବୁ ଯେ ଏଇ କଳା ମାଧ୍ୟମରେ କିଛି ଲୋକ ସଚେତନ ହେଲେ ବୋଲି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।